ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ ପର୍ବ ପାଇଁ ସମ୍ବଲପୁର ଅଧିଷ୍ଠାତ୍ରୀ ଦେବୀ ମା ସମଲେଶ୍ୱରୀଙ୍କ ମନ୍ଦିରରେ ଆଜି ପହଞ୍ଚିଛି ନୂଆ ଧାନ। ମନ୍ଦିରର ମୁଖ୍ୟ ପୂଜକ ଅମ୍ବିକା ରାୟ ପରମ୍ପରା ଅନୁସାରେ ନୂଆ ଧାନ ଗ୍ରହଣ କରିଛନ୍ତି। ସେହି ନୂଆ ଧାନରୁ ପ୍ରସ୍ତୁତ ଚାଉଳକୁ ନୂଆଖାଇ ଦିନ ମା ସମଲେଶ୍ୱରୀଙ୍କ ନିକଟରେ ନବାନ୍ନ ଲାଗି କରାଯିବ। ଏହାପରେ ପଶ୍ଚିମ ଓଡ଼ିଶାରେ ଘରେ ଘରେ ନୂଆ ଖାଇବାର ପରମ୍ପରା ରହିଛି।
ଏଇଟା ଆଜ୍ଞା ଆକ୍ଚୁଆଲି ତାର ଅମଲ ହେଇଯାଏ 60 ଦିନରେ। ଏଇଟା ନାଁଟା ଆକ୍ଚୁଆଲି ଜୁଇ ବୋଲି କହୁଁ, 60 ଦିନରେ ହୁଏ ବୋଲି ଆମେ ତାଇ ଷାଠିଆ କହୁଁ। ଏଇଟା ଆମେ ପ୍ରାୟ ଆଷାଢ଼ ଲାଷ୍ଟ ଆଡ଼କୁ କରିଥାଉଁ, ଯେନ୍ଟାକି ନୂଆଖାଇ ଆଗରୁ ଅମଲ ହେଇଯାଏ। ପୁରା ପାକଲ ହେଇଗଲେ ପଶୁ ପକ୍ଷୀ ଖାଇଦିଅନ୍, ସେଥିର୍ଲାଗି ଆଗରୁ ଗୁର୍ସିଆ ଗୁର୍ସିଆ ଥାଏ, ଆମେ ତାକେ କାଟିକିରି ଆଣିକିରି ମାନ ଭୋଗ ଲାଗି ଦେଇଥାଉଁ।
ଯେଉଁ ଧାନ ପୁରା ହେଇଯାଉଛେ, ଚୋରେ ଚୋରେ ଅଠା କରିଦେବେ, ସେ ଦେବୀକେ କେନ୍ତା ଲଗାମୁ ବୋଲିକିରି ସେ ଧାନ ନା ହୁଏ। ଏ ଧାନଟା ଗୁର୍ସିଆ ଥିସି ଆଉ ନାଇଁ ଆସି। ଏଇଟା ଆଣିଲା ପରେ ଆମେ ପହଲାଟା ଶୁଖାମୁ, ଶୁଖେଇ ସାରିଲା ପରେ ଛାଲିକି ଛଡ଼ାଇବା, ତାପରେ ଏ ଧାନକେ ଚୁରା ଚାଉଳକେ ଚୁରା ହେବା, ତାପରେ ଗାଈ ଘି ଗୁଡ଼ ଆଉ ମହୁ ଦେଇକିରି ଏଇଟା ବନାଇ ଆସି ନୂଆ ଚାଉଳ। ସେଟା ମାନ ନୂଆଖାଇ ଦିନ ପହଲା ଅର୍ପଣ କରାହେବା, ତାପରେ ଯେନ୍ଟା ଭୋଗରାଗ ଥିବା ସେଟା ଅର୍ପଣ କରାହେବା।
ଯେମିତି ସକାଳୁ ଯାଇକି ବିଲରୁ କାଟିକି ଅଣାଯାଏ ଧାନ, ତାପରେ ପ୍ରସ୍ତୁତି କରାଯାଏ। ମା ପାଇଁ ଏଇଟା ଗୋଟେ ପୁରା ଅଲଗା ଜାଗାରେ ରଖା ହୁଏ, ମାନେ ଯେମିତି କାହାର ହାତ ବାଜିବନି। ଆଉ ଏଇଟା ପୁରା ଯେମିତି ଆମେ ଯେମିତି ଚାଉଳ ଖାଉଛେ, ଏଇଟା ସେପରି ନୁହଁ, ଏଇଟା ଅଧା ହେଇଥାଏ ଆଉ ତାପରେ ଆମେ ନେଇ ଆସୁ, ଆଉ ତାପରେ ପ୍ରସ୍ତୁତି ହେଇକି ଘରୁ ମା ପାଇଁ ଆସେ। ଆଉ।